ତେଜିଲା ଟିଏମସି ବନାମ ଇସି ଲଢ଼େଇ। ଆଲୋଚନା ନେଲା ଉତ୍ତେଜନାର ରୂପ। ତୃଣମୂଳ କଂଗ୍ରେସର ପ୍ରତିନିଧି ମଣ୍ଡଳକୁ ଚାମ୍ବରରୁ ବାହାର କରିଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଜ୍ଞାନେଶ କୁମାର। ମାତ୍ର 7 ମିନିଟର ସାକ୍ଷାତ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଉଚ୍ଚବାଚ ପରେ 5 ମିନିଟରେ ଗେଟ୍ ଲଷ୍ଟ କହି ସିଇସି ବିଦା କରିଥିବା ଅଭିଯୋଗ ଆଣିଛନ୍ତି ଟିଏମସି ସାଂସଦ ଡେରେକ୍ ଓବ୍ରିଏନ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଅଧିକାରୀମାନଙ୍କର ବଦଳି ଓ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନା ନେଇ ସିଇସିଙ୍କ ନିକଟରେ ଫେରାଦ ହୋଇଥିଲା ଟିଏମସି ପ୍ରତିନିଧି ମଣ୍ଡଳ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ସିଇସି ସେଠାରୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛନ୍ତି ଡେରେକ୍ ଓବ୍ରିଏନ୍। ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଚାମ୍ବରରେ ଯାହା ଘଟିଛି, ତାର ଭିଡିଓ ଏବଂ ଅଡିଓ ଜାରି କରିବାକୁ ନିର୍ବାଚନ କମିଶନକୁ ଚ୍ୟାଲେଞ୍ଜ କରିଛନ୍ତି ଡେରେକ୍। ସେପଟେ ଡେରେକଙ୍କ ଅଭିଯୋଗର ଜବାବ ରଖିଛନ୍ତି ନିର୍ବାଚନ କମିଶନ। କମିଶନଙ୍କ ଚାମ୍ବରରେ ଶାଳୀନତା ରକ୍ଷା କରିବାକୁ ଟିଏମସି ସାଂସଦଙ୍କୁ ସିଇସି ଅନୁରୋଧ କରିଥିଲେ। ଚିତ୍କାର ଏବଂ ଅସୌଜନ୍ୟ ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି।
আমাদের বলেছে এখান থেকে গেট আউট, বেরিয়ে যাও এখান থেকে। যদি আমি যা মিথ্যে কথা বলছি, ওরা রিলিজ করুক অডিও, ওরা রিলিজ করুক video. Listen to this. EC straight talk to Trinamool Congress. তার মানে EC spoke to us. This time elections will be Bengal in West Bengal will be fear free, violence free, inducement free, without any chappa booth jamming. এটা কে পাঠিয়েছে? এটা চিফ ইলেকশন কমিশনার মিডিয়াকে পাঠিয়েছে কি পাঠায়নি? If you can prove you said this to us at the meeting, you prove it.
TMC ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ କମିଶନକୁ ଲେଖିଥିବା ନଅଟି ଚିଠିର ଜବାବ ନ ମିଳିବା ନେଇ ପ୍ରଶ୍ନ କରିଥିଲେ। ସେପଟେ ଟିଏମସି ଉଦ୍ଦେଶ୍ୟରେ ସିଧାସଳଖ ଜବାବ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗରେ ଚଳିତ ନିର୍ବାଚନ ନିଶ୍ଚିତ ଭାବରେ ଭୟମୁକ୍ତ, ହିଂସାମୁକ୍ତ, ପ୍ରଲୋଭନମୁକ୍ତ ଏବଂ ବିନା ରେଡ୍, ବୁଥ୍ ଜାମ୍ ଏବଂ ସୋର୍ସ ଜାମ୍ରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ସେପଟେ ପଶ୍ଚିମବଙ୍ଗ ନିର୍ବାଚନରେ ଏସ୍ଆଇଆର୍ରେ ପ୍ରାୟ 91 ଲକ୍ଷ ଭୋଟର ବାଦ୍ ପଡ଼ିଥିବା ନେଇ ଘେରିଛି ଟିଏମସି। ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ଭୋଟର ଲିଷ୍ଟରେ ଏସ୍ଆଇଆର୍ ପରେ 90,83,000 ଭୋଟରଙ୍କର ନାଁ ହଟାଇ ଦିଆଯାଇଛି। ସୀମାବର୍ତ୍ତୀ ଜିଲ୍ଲା ମାଲଦା ଏବଂ ମୁର୍ଶିଦାବାଦରୁ ସର୍ବାଧିକ ଭୋଟର ବାଦ୍ ପଡ଼ିଛନ୍ତି। ଏହା ସହିତ ମୁଖ୍ୟ ନିର୍ବାଚନ କମିଶନଙ୍କୁ ପଦରୁ ହଟାଇବା ନେଇ ମହାଭିଯୋଗ ପ୍ରସ୍ତାବ ଖାରଜ ନେଇ ପ୍ରଶ୍ନ ଉଠାଇଛନ୍ତି ଟିଏମସି ସହ ସମଭାବାପନ୍ନ ବିରୋଧୀ ଦଳ। ଜ୍ଞାନେଶ କୁମାର ସପକ୍ଷରେ ଆସି ସରକାର ଗଣତନ୍ତ୍ରର ହତ୍ୟା କରିଥିବା କହିଛନ୍ତି ବିରୋଧୀ। ପଶ୍ଚିମବଙ୍ଗର 294 ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏପ୍ରିଲ 23 ଏବଂ 29 ତାରିଖରେ ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ 152 ଆସନରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 142 ଆସନରେ ହେବ ମତଦାନ। ମେ 4ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। Bureau report, Kalinga TV.